ଏବେ ଆମେ ଆସିଥିଲୁ ଆମର ଗୋଟେ ଭରତପୁରରେ ଗୋଟେ ନୂଆ କନଷ୍ଟ୍ରକ୍ସନ୍ ସାଇଟ୍ ଯେଉଁଟା ଆଗକୁ ଆରମ୍ଭ ହେବ, ତା'ର ପ୍ଲଟ୍ର ମେଜରମେଣ୍ଟ କରିବା ପାଇଁ ଆମେ ଏବେ ଆସିଥିଲୁ। ଫାର୍ଷ୍ଟ ଜିନିଷ ଆମେ ଏଠି ଦେଖିଲୁ ଯେ ପ୍ଲଟ୍ର କେଉଁ ବାହୁ ସିଧା ଅଛି କି କେଉଁ ବାହୁ ଆପଣଙ୍କର ଇନକ୍ଲାଇଣ୍ଡ ଅଛି, ସେଇଟା ଆମେ ଫାର୍ଷ୍ଟ ଦେଖିଲୁ। ଦେନ୍ ତାପରେ ମିଡ଼ିଲରେ ଠିଆ ହେଇକି କମ୍ପାସ୍ ଦେଖିଲୁ ଆମେ। କମ୍ପାସରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କେଉଁ ପଟେ କ'ଣ ଅଛି ସେଇଟା ଫାର୍ଷ୍ଟ ଦେନ୍ ଆମେ ଦେଖିଲୁ। ତାପରେ ଏ ପ୍ଲଟ୍ରେ ଦେଖନ୍ତୁ ଯେ କେବଳ ଫ୍ରଣ୍ଟ ବାହୁକୁ ଛାଡ଼ିଦେଲେ ଆଉ କୌଣସି ବାହୁ ସିଧା ନାହିଁ। ଏଇଟା ଯଦି ଆପଣ ଦେଖିବେ, ଏ ବାହୁଟା ଦେଖିବେ, ଏ ବାହୁଟା ଦେଖନ୍ତୁ କେମିତି କଟିକି ଏପଟେ ଏମିତି ଯାଇଛି ପୁରା। ତ ତା ପାଇଁ ବହୁତ ସାରା ରେଫରେନ୍ସ ପଏଣ୍ଟ ନେବା ପାଇଁ ପଡ଼ିଲା, ଯେଉଁଟାକି ଯଦି ପ୍ଲଟ୍ ଆପଣଙ୍କର ପୁରା ରେକ୍ଟାଙ୍ଗେଲ୍ ଅଛି ତ ଠିକ୍ ଅଛି, ଯଦି ପ୍ଲଟ୍ ଟିକେ ଇନକ୍ଲାଇଣ୍ଡ ଅଛି ତାହେଲେ ବହୁତ ସାରା ରେଫରେନ୍ସ ପଏଣ୍ଟ ଦରକାର, ଯେଉଁଟାକି ଗୋଟେ ଟେକ୍ନିକାଲ୍ ପର୍ସନ୍ ଦ୍ୱାରା ଆପଣ ଯଦି କରାଇବେ ତାହେଲେ ସଠିକ୍ ଭାବରେ ପ୍ଲଟ୍ର ମେଜରମେଣ୍ଟଟା ନେଇହେବ, କେଉଁ ଜାଗାରେ କେତେ ଇନକ୍ଲାଇଣ୍ଡ ଅଛି ସେଇଟା ଆରାମସେ ଜାଣିପାରିବେ। ଆଉ ଗୋଟେ ଜିନିଷ ହେଲା ଯେ ଡାଇରେକ୍ସନ୍ ଆପଣଙ୍କର ଯେଉଁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ରହୁଛି, ପୁରା ଷ୍ଟ୍ରେଟ୍ ଲାଇନ୍ରେ ରହୁଛି ନା ଟିକେ ଦିଗର କଣମଡ଼ା ରହୁଛି, ସେଇଟା ଆପଣ ସବୁବେଳେ ପ୍ଲଟ୍ର ମିଡ଼ିଲ୍ ପୋର୍ସନ୍ରେ ଫୋନ୍ରେ ଆପଣଙ୍କର କମ୍ପାସ୍ ଡାଉନଲୋଡ଼୍ କରିକି ଆପଣ ଦେଖନ୍ତୁ ଯେ କେଉଁ ଜାଗାରେ ଆପଣଙ୍କର ରହୁଛି। ଗୋଟେ ଗୋଟେ ଜାଗାରେ ପ୍ରାୟ 80% କ'ଣ ହୁଏ ନା କଣମଡ଼ା ଥାଏ। ଯଦି ନର୍ଥ ଗୋଟେ କୋଣରେ ରହୁଛି, ଇଷ୍ଟ ଆଉ ଗୋଟେ କୋଣରେ ଆପଣଙ୍କର ଥିବ। ଗୋଟେ ଗୋଟେ ବାହୁ ଆପଣଙ୍କର ନର୍ଥ ଇଷ୍ଟ, ସାଉଥ୍ ଇଷ୍ଟ ଏଇଭଳି ଆପଣଙ୍କର ଆସିବ, ଷ୍ଟ୍ରେଟ୍ ଆସେନି। ତ ସେଇଟା ଆପଣ ଚେକ୍ କରନ୍ତୁ। ତ ଯିଏ ବି ପ୍ଲାନ୍ କରିବେ ସିଏ ନିଜେ ସାଇଟ୍ ଭିଜିଟ୍ କରିକି ଆଗ ପ୍ଲଟ୍ର ମେଜରମେଣ୍ଟ ନିଜେ ଉଠେଇବେ, ଡାଇରେକ୍ସନ୍ ନେବେ, ଦେନ୍ ତାପରେ ପ୍ଲାନ୍ ଦେବେ।